ଦେବଗଡ଼ ଜିଲ୍ଲା ଆମ୍ବେଦକର ସାମାଜିକ ପରିବର୍ତ୍ତନ ମଞ୍ଚ ଓ ଭୀମ ଆର୍ମି ତରଫରୁ ଦେବଗଡ଼ ନୂତନ ହସ୍ପିଟାଲ ପରିଦର୍ଶନ କରାଯାଇଥିଲା। ହସ୍ପିଟାଲରେ ଦୃଷ୍ଟିଗୋଚର ହୋଇଥିବା ବିଭିନ୍ନ ସମସ୍ୟା ଯଥା ଲିଫ୍ଟରେ କୌଣସି ଫ୍ୟାନ୍ ସଂଯୋଗ ନଥିବା, ଲିଫ୍ଟ ଚାଲିବା ସମୟରେ ହଠାତ୍ ବନ୍ଦ ହୋଇଯିବା, ରୋଗୀ କକ୍ଷ ଗୁଡ଼ିକରେ ଆବଶ୍ୟକ ମୁତାବକ ଫ୍ୟାନ୍ ନଥିବା, ଡ୍ୟୁଟି କରିଥିବା ସେକ୍ୟୁରିଟୀ ଗାର୍ଡ ସ୍ଥାନରେ ଫ୍ୟାନ୍ ବା କୁଲରର ସୁବିଧା ନଥିବା ଦୃଷ୍ଟିଗୋଚର ହେବା ସହ ରୋଗୀ ଓ ସମ୍ପର୍କୀୟଙ୍କ ଅଭିଯୋଗ ଶୁଣିବାକୁ ମିଳିଥିଲା। ତେଣୁ ଏ ବିଷୟରେ ନୂତନ ସିଡିଏମ୍ଙ୍କୁ ସାକ୍ଷାତ କରିବା ସହ ଆଲୋଚନା କରି ସମସ୍ୟାର ସମାଧାନ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ସଂଗଠନ ସଭାପତି ଆଇନଜୀବୀ ଚୌଧୁରୀ ବେହେରା, ଜିଲ୍ଲା ସଂଯୋଜକ ବୁଲୁ ମାନବଙ୍କ ସହ କୋଷାଧ୍ୟକ୍ଷ ପରମାନନ୍ଦ କୁସୁମ, ଭୀମ ଆର୍ମି ସଭାପତି ରିତେଶ ବେହେରାଙ୍କ ସହ କୋଷାଧ୍ୟକ୍ଷ ବିକାଶ ରଞ୍ଜିତ ଉପସ୍ଥିତ ଥିଲେ। ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।